ଭିମସାରରେ ଖୋଲିବ ଦ୍ୱିତୀୟ କୋଭିଡ ହସ୍ପିଟାଲ। ମେଡିସିନ ବିଭାଗ ବିଲ୍ଡିଂରେ 10 ଦିନ ଭିତରେ ହେବ କାର୍ଯ୍ୟକ୍ଷମ। 50ଟି ଆଇସିୟୁ, 250 ସାଧାରଣ ବେଡ୍ ବ୍ୟବସ୍ଥା। ବୁର୍ଲାରେ କରୋନା ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ରାଉରକେଲାରେ କଲେ ସମୀକ୍ଷା।
ବେକାବୁ ଭାଇରସ, 24 ଘଣ୍ଟାରେ 1,84,372 ଆକ୍ରାନ୍ତ ଚିହ୍ନଟ, 1027 ମୃତ। ପୁରା ମହାରାଷ୍ଟ୍ରରେ ଆଜିଠୁ ଲାଗିଲା 15 ଦିନିଆ କର୍ଫ୍ୟୁ। ଓଡ଼ିଶାରେ 2000 ଡେଇଁଲା ଦୈନିକ ସଂକ୍ରମଣ। 29 ଜିଲ୍ଲା ଓ ଷ୍ଟେଟପୁଲରୁ 2267 ପଜିଟିଭ୍, 3 ମୃତ। ସୁନ୍ଦରଗଡ଼ରେ ସର୍ବାଧିକ 458।
କ୍ୟାମ୍ପେନିଂରେ କମ୍ପୁଛି ପିପିଲି। କାଲି ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। କମ୍ ସମୟ ଥିବାରୁ ଭୋଟ ହାତେଇବା ପାଇଁ ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ବିଜେଡି ସୁପ୍ରିମୋଙ୍କ ପ୍ରଚାର ପରେ ବଢ଼ିଛି ବିଜେଡି ଆତ୍ମବିଶ୍ୱାସ। ସେପଟେ ଷ୍ଟାର କ୍ୟାମ୍ପେନରକୁ ଧରି ପ୍ରଚାର କରୁଛନ୍ତି ବିଜେପି ଓ କଂଗ୍ରେସ।
ଢେଙ୍କାନାଳ ସରାଙ୍ଗ ଆଇଜିଆଇଟିରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଫୁଟବଲ ଖେଳକୁ କେନ୍ଦ୍ର କରି ତୃତୀୟ ଚତୁର୍ଥ ବର୍ଷ ବିଟେକ୍ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। ପୋଲିସ ମୁତୟନ, ହଷ୍ଟେଲ ଛାଡ଼ିବାକୁ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ଧାରଣାରେ ବସିଲେ ଛାତ୍ରଛାତ୍ରୀ।
ଓଡ଼ିଆ ନବବର୍ଷ ଅବସରରେ କଟକବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ସିଲଭର ସିଟି ବୋଟିଂ କ୍ଲବକୁ ଉଦ୍ଘାଟନ କରିବେ ନବୀନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ କରିବେ ଉଦ୍ଘାଟନ। ମହାନଦୀର ଗଭୀର ଜଳରାଶିରେ ବୋଟିଂର ମଜା ନେବେ ପର୍ଯ୍ୟଟକ।
ଆଜି ମହାବିଷୁବ ବା ପଣା ସଂକ୍ରାନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ପାଠ କରାଯିବ ନୂତନ ପଞ୍ଜିକା। ଓଡ଼ିଆ ନବବର୍ଷ ପାଇଁ ବିଭିନ୍ନ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା। କରୋନା କଟକଣା ପାଇଁ ସମ୍ବଲପୁରରେ ବାହାରିବନି ହନୁମାନ ଜୟନ୍ତୀ ଶୋଭାଯାତ୍ରା।